ଅନେକ ସମୟରେ ଆପଣ ଘରକରଣା ଜିନିଷ କିଣୁଥିବେ, ଯାହା ଆବଶ୍ୟକ ତାହା ବଜାର ଯାଇ ଏକ ସଙ୍ଗେ କିଣି ଆଣୁଥିବେ। ଶାସ୍ତ୍ରବିତ୍ଙ୍କ କହିବା ଅନୁଯାୟୀ କିଣାକିଣି କରିବା ସମୟରେ ଟିକିଏ ଧ୍ୟାନ ଦେବା ଉଚିତ, କାରଣ ଏମିତି କିଛି ଘରକରଣା ଜିନିଷ ରହିଛି ଯାହା ଏକ ସଙ୍ଗେ କିଣିଲେ ଘର ପାଇଁ ଅମଙ୍ଗଳ ହୋଇଥାଏ। ତ ଆଜି ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ କେଉଁ ଦୁଇଟି ଜିନିଷକୁ ଏକ ସଙ୍ଗେ କିଣିବା ଉଚିତ ନୁହେଁ। ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହିନ୍ଦୁ ଧର୍ମରେ ଶାସ୍ତ୍ରବିତ୍ଙ୍କ କହିବା ଅନୁଯାୟୀ ଏମିତିକି ଛୋଟିଆ ଛୋଟିଆ ଭୁଲ ଯାହା ଆପଣ କରିବା ଦ୍ୱାରା ଆପଣଙ୍କର ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ଯେମିତିକି ଆପଣମାନେ ଝାଡ଼ୁ ଏବଂ କୁଲାକୁ କେବେ ହେଲେ ଏକ ସଙ୍ଗେ କିଣନ୍ତୁ ନାହିଁ। ମନେ ରଖନ୍ତୁ, କେବେ ହେଲେ ଝାଡ଼ୁ ଏବଂ କୁଲାକୁ ଏକ ସଙ୍ଗେ କିଣନ୍ତୁ ନାହିଁ। ଏଥିସହ ଝାଡ଼ୁ ଓ କୁଲାକୁ ଘରେ ଏକାଠି ବି ରଖନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ଅଶୁଭ ହୋଇଥାଏ। ତ ଏହି ଗୋଟିଏ କଥାକୁ ସବୁବେଳେ ମନେ ରଖନ୍ତୁ। ତ ଯଦି ଆପଣଙ୍କ ଘରେ ଝାଡ଼ୁ ଏବଂ କୁଲାକୁ ଏକାଠି ରଖିଛନ୍ତି, ତେବେ ତୁରନ୍ତ ଅଲଗା କରିଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଘରେ ବାରମ୍ବାର କଳି ସୃଷ୍ଟି ହୋଇଥାଏ। ତ ଇଏ ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ନିହାତି ଭାବେ ସେୟାର କରିବା ସହିତ ଲାଇକ୍ କରନ୍ତୁ, କାରଣ ଏଇ ଛୋଟିଆ ଛୋଟିଆ ଭିଡ଼ିଓ ଆପଣମାନଙ୍କର ବହୁତ କାର୍ଯ୍ୟରେ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ କିଛିଟା ଜାଣିବାକୁ ପାଇପାରିଥିବେ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care and bye.